ଭାଙ୍ଗିଲା ମାଛଗାଁ କେନାଲ ବନ୍ଧ, ଗାଁରେ ପଶିଲା ପାଣି, ରାସ୍ତାରେ ଚାଲୁଛି ୫ ଫୁଟର ପାଣି। ଜଗତସିଂହପୁର ମାଛଗାଁ 55 ଜାତୀୟ ମୁଖ୍ୟ ରାସ୍ତା ଦଳେଇଘାଇ ଓ ତରେକୁନ ଗାଁ ଦେଇ ଯାଇଥିବା ମାଛଗାଁ ମୁଖ୍ୟ କେନାଲ ବନ୍ଧ ହଠାତ୍ ଭୁଶୁଡି ପଡ଼ିଛି। ଫଳରେ ଜଗତସିଂହପୁର ମୁଖ୍ୟ ରାସ୍ତା ଉପରେ ୫ ଫୁଟ ଉପରେ ପାଣି ଚାଲିଛି। ସେପଟେ ଦେଖିବାକୁ ଗଲେ ଦଳେଇଘାଇଠାରେ ମଧ୍ୟ ଘାଇ ସୃଷ୍ଟି ହେଇ ଚାଷ ଜମି ମଧ୍ୟ ବ୍ୟାପକ କ୍ଷତି ହୋଇଛି। କେନାଲ କୂଳବର୍ତ୍ତୀ ଗାଁରେ ଓ ରାସ୍ତାକଡ଼ ଦୋକାନ ଘରେ ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଜଳସେଚନ ବିଭାଗ ଉପର ମୁଣ୍ଡ ଗେଟ୍ ବନ୍ଦ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ତେବେ କେନାଲରେ ଅଧିକ ପାଣି ଥିବାରୁ ଚାରିଆଡ଼ ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଓ ଜଳସେଚନ ବିଭାଗର ଖାମଖିଆଲି ନୀତିକୁ ଦାୟୀ କଲେ ଗ୍ରାମବାସୀ ଓ ବ୍ୟବସାୟୀ।
ବସନ୍ତ କୁମାର ବେହେରା, ମୁଁ ସ୍ଥାନୀୟ।
କେତେବେଳେ ପାଣି ପଶିଲା ଆପଣ ଜାଣିପାରିଲେ?
ରାତି 9ଟାରୁ ଆରମ୍ଭ ହେଲା, ମାନେ ପ୍ରଥମେ ଏଇଠି ଲିକେଜଟା 10ଟା ଭିତରେ ସମ୍ପୂର୍ଣ୍ଣ ତାହେଲେ ମାନେ ବଡ଼ ଆକାରରେ ଘାଇ ହେଇଗଲା, 20-25 ଫୁଟ। ତାପରେ ତ ପାଣି ପୁରା ଏକଦମ ରୋଡ଼ ଓଭରଫ୍ଲୋ କରି ପାସ୍ କଲା।
ବର୍ଷା ଆରମ୍ଭରୁ ଘାଇ ସୃଷ୍ଟି ହେଇକି ପାଣି?
ହଠାତ୍ ନାଳରେ ଯେଉଁ ମାନେ ହାଇ ଲୋଡ଼ରେ ପାଣି ଛାଡ଼ିଲେ ତ ତା ପ୍ରମୁଖ କାରଣ ହେଉଛି ସେଗୁଡ଼ିକ ଲିକେଜ୍ କରି ଏଭଳି ଘାଇ ସୃଷ୍ଟି ନା, ପ୍ରଶାସନ ଦୁର୍ବଳ ନୁହଁ, ଯଦିଓ କହି ନ ହେବ, ତଥାପି ପ୍ରଶାସନିକ ଟିକେ ଦୂରଦୃଷ୍ଟି ରହିବା ଦରକାର।
ଏଇଟା ପ୍ରଶାସନ ଦୁର୍ବଳତା କି?
ଛାଡ଼ିବା ପୂର୍ବରୁ ପାଣିଟାକୁ ଟିକେ ସଜାଗ ରହିକି କଣ୍ଟ୍ରୋଲରେ ଛାଡ଼ିଥିଲେ ଭଲ ହେଇଥାନ୍ତା, ଏଭଳି କ୍ଷୟକ୍ଷତି ହେଇନଥାନ୍ତା।
ବ୍ୟବସ୍ଥା କ'ଣ ସବୁ କରାଗଲା?
ପ୍ରଥମେ କଲାଣି, ପ୍ରଥମେ ତ ଗୋଟେ ବନ୍ଧ ମରାମତି ପାଇଁକି ପ୍ୟାକେଜିଂ ଆରମ୍ଭ ହେଲାଣି। ବର୍ତ୍ତମାନ ଆକୁ ଆହୁରି ତା ସାଙ୍ଗେ ତା ସହିତ ଆମର ପ୍ରଶାନ୍ତ ଭାଇ ମଧ୍ୟ ଆସି ପହଞ୍ଚିଲେଣି, ଦେଖିଲେଣି। ଏମ୍ପି ମଧ୍ୟ, ଆମର ଜଗତସିଂହପୁର ଜିଲ୍ଲା ଏମ୍ପି ମହୋଦୟ ଆସି ପହଞ୍ଚିବେ। ତା ସହିତ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇ ଯେତେ ଶୀଘ୍ର ହେବ। ଆଉ ମୁଖ୍ୟ ସମସ୍ୟା ହେଉଛି ଆମର ଚାଷୀଙ୍କର ଏ ଯେଉଁ ପାଣି ଓଭରଫ୍ଲୋ ହେଇକି ମାଟି ସବୁ ମିଶି ଯାଇଛି, ମାନେ ବାଲି ଚଢ଼ି ଯାଇଛି।
ଏଗୁଡ଼ା ସବୁ ଚାଷ
ସେଇଟାକୁ ତୁରନ୍ତ ସଫା କରାହେଇକି ଚାଷୀଙ୍କ ସମସ୍ୟା, ତଳି ନଷ୍ଟ ହେବା ଏବଂ ଆଗକୁ ଆଉ ଯେଉଁ ସମସ୍ୟା ହେଇଛି ଯେଉଁ ଚାଷୀଙ୍କ ପାଇଁ, ସେଇଟା ତୁରନ୍ତ ସମାଧାନ କଲେ।
ତଳି ପକେଇଥିଲେ ଲୋକମାନେ।
ଏବେ ତ ମରୁଡ଼ିର ସମସ୍ୟା ମଧ୍ୟ ଦେଖାଯାଉଥିଲା, ବର୍ଷା ମଧ୍ୟ ହେଉନଥିଲା।
ବର୍ଷା ମଧ୍ୟ ହେଉନଥିଲା। ଏବେ
ପ୍ରଥମ ବର୍ଷାରୁ ଆପଣ ଚାଷ
8-10 ଦିନ ହେବ ଯେଉଁ ତଳି ପଡ଼ିଛି, ସେ ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁକରି ଚାଷୀ ଭାଇମାନଙ୍କୁ ତାଙ୍କ କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ। ବହୁତ ଜମି ବି ବାଲି ଚଢ଼ି ଯାଇଛି, ସେଇଟା କେମିତି ବାଲି ଉଠାଇକି
ଅସୁବିଧା ପଡ଼ି 200 ଏକର ଖଣ୍ଡେ ଜଳମଗ୍ନ ବର୍ତ୍ତମାନ।
ଜଳମଗ୍ନ ହେଇଛି, ସେଇଟାକୁ କେମିତି ସୁଧାରା ହେବ, ସେଇ କଥା ଆମେ କହିବୁ, ଆଉ କ'ଣ କହିବୁ?
ଯେ ଆପଣ ତ ଆସିକି କ୍ଷତିଗ୍ରସ୍ତ ସ୍ଥାନକୁ ବୁଲି ଆସିଛନ୍ତି, କ'ଣ କହିବେ? କେତେଟା ଗାଁରେ ପାଣି ପଶିଛି, କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି?
ଏଠି ଗାଁରେ ଦଳେଇଘାରେ ଗାଁରେ କେଉଁଠି ପାଣି ପଶିନି, ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ଚାଷୀମାନେ ତଳି ପକାଇଥିଲେ, ଚାଷ କାର୍ଯ୍ୟ ଆରମ୍ଭ ହେଇଥିଲା। ଯେଉଁ ଜମିରେ ବର୍ତ୍ତମାନ ବାଲି ଚରିଯାଇଛି, ପାଣି ପଶିକି ନଷ୍ଟ ହେଇଛି, ସେଥିପାଇଁ ତହସିଲଦାର ତାଙ୍କ ସର୍ଭେ ଆରମ୍ଭ କରିଛନ୍ତି। ପ୍ରଶାସନ ନିଶ୍ଚିତ ଭାବରେ ସେଥିପାଇଁ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବ। ଚାଷୀମାନଙ୍କ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆମେ ସେ ବିଷୟରେ ଦୃଷ୍ଟି ଦେବୁ। ଇଏ ଗୋଟେ ଆକସ୍ମିକ ଘଟଣା ହେଇଛି, ଏଭଳି ହୁଏ ନାହିଁ। ଯେଉଁ ସ୍ଥାନରେ ହେଇଛି, ଏଠି ଏଇଟା ଭଲନେରେବୁଲ୍ ପଏଣ୍ଟ ନୁହଁ। ଏଠି ହୁଏତ କିଛି ଅଣଦେଖା କରିଛନ୍ତି ଡିପାର୍ଟମେଣ୍ଟ ଏବଂ ସେଇଟା ଆକସ୍ମିକ ଭାବରେ ହେଇଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନଦୀ ବନ୍ଧେଇବା ବ୍ୟବସ୍ଥା ହେଇସାରିଲାଣି, ପାଣି ବନ୍ଦ କରିଦିଆହେଲାଣି ତାଳଦଣ୍ଡାରେ ଏବଂ ଆକୁ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଏକଥା ସରିବ।
ହରିକୁଣ୍ଡରେ ମଧ୍ୟ ରାଜରାସ୍ତା ଉପରେ ମଧ୍ୟ, 55 ନମ୍ବର ରାଜରାସ୍ତା ଉପରେ ପାଣି ମଧ୍ୟ ଚାଲୁଛି।
ହଁ, ହେଇଛି। ଏଇଟା ଗୋଟେ ଆକସ୍ମିକ ଘଟଣା ହେଇଛି। ତା ପାଇଁ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନେଉଛି। ଆଗାମୀ ଦିନରେ କେମିତି ନହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେବ।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।